ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। କରୋନା ସଂକ୍ରମଣ ରୋକିବାକୁ କେନ୍ଦୁଝର ପ୍ରଶାସନ ପକ୍ଷରୁ ବହୁ ପଦକ୍ଷେପ ନିଆଯାଇଛି। ବହୁ ଲୋକ ପ୍ରଶାସନର ନିୟମକୁ ମାନୁନାହାନ୍ତି। ବାଲିପାଳ ସାପ୍ତାହିକ ହାଟକୁ ପଞ୍ଚାୟତ ପକ୍ଷରୁ ବନ୍ଦ କରାଯାଇଛି। ହାଟରେ ବହୁ ଲୋକ ସମାଗମ ହେଉଥିବାରୁ ପଞ୍ଚାୟତ ପକ୍ଷରୁ ଏହାକୁ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ଲୋକମାନେ ହାଟକୁ ଜିନିଷ କିଣିବା ପାଇଁ ଆସି ହଇରାଣ ହେଉଛନ୍ତି। ମାତ୍ର ପଞ୍ଚାୟତର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଟିକା କେନ୍ଦ୍ରରେ କରୋନାକୁ ନେଇ ବ୍ୟାପକ ସଚେତନତା କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଲୋକମାନଙ୍କୁ ପ୍ରଚାର ପତ୍ର ମାଧ୍ୟମରେ କରୋନା ସଚେତନତା କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକାକରଣ କେନ୍ଦ୍ର କରିବା ପାଇଁ ଦାବି ହୋଇଛି। ଏନେଇ ବିଜେପି ପକ୍ଷରୁ ଦାବିପତ୍ର ଉପଜିଲ୍ଲାପାଳ ଓ ମେଡିକାଲ ଅଧିକାରୀଙ୍କୁ ଦିଆଯାଇଛି। ବିଜେପି ନେତା ଆଲୋକ ସେଠୀଙ୍କ ନେତୃତ୍ୱରେ ବହୁ ବରିଷ୍ଠ ବିଜେପି କର୍ମୀ ଏହି ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତାଳ ଗାଁରେ ଦିବ୍ୟାଙ୍ଗକୁ ଶୁଖିଲା ଖାଦ୍ୟ ପ୍ରଦାନ କଲେ ସମାଜସେବୀ ଭରତ ମିଶ୍ର। ସେ ତାଙ୍କର ଗ୍ରାମରେ ପହଞ୍ଚି ତାର ଭଲମନ୍ଦ ବୁଝିବା ସହ ଶୁଖିଲା ଖାଦ୍ୟ ଦେଇଛନ୍ତି। ସମାଜସେବୀଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଶାନ୍ତି ଶୃଙ୍ଖଳାରେ କୋଭିଡ ଟିକାକରଣ କରାଯାଉଛି। ପୋଲିସ ପକ୍ଷରୁ ଶୃଙ୍ଖଳା ତଦାରଖ କରାଯିବା ସହ କେବଳ ପୌରାଞ୍ଚଳ ଲୋକମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି। ମେଡିକାଲର ଏଭଳି ଟିକାକରଣ ପଦକ୍ଷେପକୁ ପ୍ରଶଂସା କରାଯାଉଥିବା ବେଳେ ଅଧିକ ଟିକା ଯୋଗାଇ ଦେବାକୁ ଦାବି ହେଉଛି। ଜଗତସିଂହପୁରରେ କରୋନା ସଂକ୍ରମଣ ଯୋଗୁଁ ଫିକା ପଡ଼ିଛି ବିବାହ ଉତ୍ସବ। କୋଭିଡ କଟକଣା ଯୋଗୁଁ ସୀମିତ ହୋଇଯାଇଛି ବିବାହ ଉତ୍ସବ। ଉଭୟ ବର ଓ କନ୍ୟା ପକ୍ଷରୁ 50 ଜଣରେ ବିବାହ ଉତ୍ସବ କରିବାକୁ ଅନୁମତି ଦେଇଛି ପ୍ରଶାସନ। ବର କନ୍ୟା ଆସି ମନ୍ଦିରରେ ବିବାହ କରୁଥିବା ଦେଖିବାକୁ ମିଳିଛି। କେବଳ ଦୁଇ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ବିବାହ କାର୍ଯ୍ୟ ସମ୍ପାଦନ କରାଯାଉଛି। ଭୋଜିଭାତ ଓ ବାଜାବାଣ ରୋଷଣୀ ନଥିବାରୁ ବିବାହ ଉତ୍ସବ ଫିକା ପଡ଼ିଯାଇଛି। ଜଗତସିଂହପୁର ଜିଲ୍ଲାରେ ଯୁବକର୍ମୀମାନେ ଦାବି ଦିବସ ପାଳନ କରିଛନ୍ତି। ଅନଲାଇନରେ ପ୍ଲାକାର୍ଡ ପ୍ରଦର୍ଶନ କରି ଯୁବକର୍ମୀମାନେ ଦାବି ଦିବସ ପାଳନ କରିଛନ୍ତି। AIDYO ପକ୍ଷରୁ ସାରା ରାଜ୍ୟରେ ଦାବି ଦିବସ ପାଳନ କରାଯାଇଛି। ଜଗତସିଂହପୁର ଜିଲ୍ଲା ସଂଗଠନ ପକ୍ଷରୁ ପ୍ରକାଶ ଦାସ, ଅଭିମନ୍ୟୁ ଭୋଇ, ରଘୁନାଥ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରେ ଅଦିନିଆ ବର୍ଷାରେ ଧୋଇ ହୋଇଗଲା ନିର୍ମାଣାଧୀନ ବାଇପାସ୍ ରାସ୍ତା। ଜଗତସିଂହପୁର ସହରାଞ୍ଚଳର ମୁଖ୍ୟ ରାସ୍ତା ପାର୍ଶ୍ୱ ଦେଇ ଯାଇଥିବା 10 ନମ୍ବର ଇ କେନାଲ ଉପରେ ବାଇପାସ୍ ରାସ୍ତା କରାଯାଉଛି। 1 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ କରାଯାଉଛି ଏହି ବାଇପାସ୍ ରାସ୍ତା। ରାସ୍ତା କାର୍ଯ୍ୟ ଚାଲିଥିବା ସମୟରେ ଅଦିନିଆ ବର୍ଷାରେ ଧୋଇ ହୋଇଯାଇଛି। ତେବେ ଠିକାଦାର ମନମୁଖୀ କାର୍ଯ୍ୟ କରୁଛି ବୋଲି ସ୍ଥାନୀୟ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ବାଇପାସ୍ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଜଗତସିଂହପୁରରେ ଗତ 3-4 ଦିନ ହେବ ବର୍ଷା ଲାଗି ରହିଛି। ଫଳରେ ପ୍ରବଳ ଗରମରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଗତକାଲି ପ୍ରାୟ 3 ଘଣ୍ଟା ଧରି ବିଜୁଳି ଘଡ଼ଘଡ଼ି ପବନ ସହିତ ପ୍ରବଳ ବର୍ଷା ହୋଇଥିଲା। ଏହି ଅଦିନିଆ ବର୍ଷା ପବନ ତାଣ୍ଡବରେ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଗଛ ଭାଙ୍ଗିଯାଇଛି। ଏଥିସହିତ ବିଜୁଳି ସରବରାହ ମଧ୍ୟ ବନ୍ଦ କରାଯାଇଥିଲା। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ମୁଗେଇ କାଳିଦାସ ଏମ୍ଇ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3 ଜଣ କରୋନା ସଂକ୍ରମିତ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ସେମାନେ ବେଙ୍ଗାଲୁରୁ ଫେରିଥିବା ବେଳେ ଗତ ସପ୍ତାହରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ପରେ କୋଭିଡ ରିପୋର୍ଟ ପଜିଟିଭ୍ ଆସିବା ଯୋଗୁଁ ତାଙ୍କୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ନାଉଗାଁ ପୋଲିସ ସେମାନଙ୍କୁ ଖୋଜିବା ପାଇଁ ଉଦ୍ୟମ କରିଛି। ବିଡିଓ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଖୋର୍ଦ୍ଧା ଜିଲ୍ଲା ନବୋଦୟ ବିଦ୍ୟାଳୟ ସମ୍ମୁଖ ଜଙ୍ଗଲରେ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ। ମୃତଦେହ ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କନ୍ଧମାଳ ଜିଲ୍ଲାରେ ଦୈନିକ ବଢୁଛି କରୋନା ସଂକ୍ରମଣ ସଂଖ୍ୟା। ଫୁଲବାଣୀ ଏସ୍ଡିପିଓ, ତହସିଲଦାର, ପୌର ପରିଷଦ ନିର୍ବାହୀ ଅଧିକାରୀ ସହରରେ କଡ଼ା ଚେକିଂ କରୁଛନ୍ତି। ସହରକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ମାଡ଼ିକୁଦା ଛକଠାରୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ ସାନିଟାଇଜ କରାଯାଉଛି। ସେହିପରି ଅପରାହ୍ନରେ ବସଷ୍ଟାଣ୍ଡ, ଗାନ୍ଧୀ ଛକ, ଡିଆରଡିଏ ଓ ବ୍ଲକ ଛକ ଆଦି ସ୍ଥାନ ସହିତ ବିଭିନ୍ନ ବ୍ୟାଙ୍କ ସମ୍ମୁଖକୁ ସାନିଟାଇଜ କରାଯାଇଛି। କୋରାପୁଟ ଜିଲ୍ଲା ବଡ଼ପଡ଼ା ଘାଟି ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ପଣସ ବୋଝେଇ ଟ୍ରକକୁ ଜବତ ହେଲା ଗଞ୍ଜେଇ। ଲମତାପୁଟ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଏହି ସମୟରେ 4 କ୍ୱିଣ୍ଟାଲ 22 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାରେ 2 ଜଣଙ୍କୁ ଗିରଫ କରିବା ସହ ଟ୍ରକକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ବଜାରର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ବାଡେଲ ଅଞ୍ଚଳରୁ ରାଜସ୍ଥାନକୁ ଚୋରାଚାଲାଣ ହେଉଥିଲା ଗଞ୍ଜେଇ। ଦୁଇ ଗଞ୍ଜେଇ ଚୋରାଚାଲାଣକାରୀଙ୍କର ଘର ରାଜସ୍ଥାନ ଅଞ୍ଚଳର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଭଗିଆ ପୋଲ ନିକଟରୁ 3000 ଲିଟର ଦେଶୀ ମଦ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ସୋର ଅବକାରୀ ବିଭାଗ ଦ୍ୱାରା ମଦ ଜବତ କରାଯାଇଛି। ବାଲେଶ୍ୱର ଅଞ୍ଚଳରୁ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଦେଶୀ ମଦର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ଆଗକୁ ଏଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଅବକାରୀ ବିଭାଗର ଇନ୍ସପେକ୍ଟର କହିଛନ୍ତି। ସମ୍ବଲପୁର ବାମରା ବ୍ଲକ ଲରିଆପାଲି ପଞ୍ଚାୟତ ବଡ଼ଝରଣ ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଅଘଟଣ। ବରାହ ଶିକାର କଲାବେଳେ ଗୁଳି ବାଜି ଜଣେ ମୃତ। ଲରିଆପାଲି ପଞ୍ଚାୟତର ମୋଟ 11 ଜଣ ଶିକାର କରିବା ଉଦ୍ଦେଶ୍ୟରେ ରିଜର୍ଭ ଫରେଷ୍ଟ ଭିତରକୁ ଯାଇଥିଲେ। ତେବେ ବନ୍ଧୁକକୁ ଗୁଳି ଫୁଟି କଲାଖମନ ଗ୍ରାମର ପ୍ରକାଶଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକଙ୍କୁ ନ ଜଣାଇ ସେହି ସ୍ଥାନରେ ଶବକୁ ପୋତି ଦେଇଥିବାର ଜଣାପଡ଼ିଛି। ପରିବାର ଲୋକେ ଏନେଇ ମହୁଲପାଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ପୋତା ଯାଇଥିବା ଶବକୁ ଖୋଳି ବାହାର କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କଳାହାଣ୍ଡି ଜିଲ୍ଲାରେ କରୋନା ଆକ୍ରାନ୍ତ ରୋଗୀଙ୍କର ମୃତ୍ୟୁ ପରେ ଛୁଇଁଲେନି ଗ୍ରାମବାସୀ କିମ୍ବା ପରିବାର ସଦସ୍ୟ। କେସିଙ୍ଗା ବ୍ଲକ ସାହାଜପାଟି ଗାଁର ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହେବା ପରେ ତାଙ୍କର ଅନ୍ତିମ ସଂସ୍କାର କରିବାକୁ କେହି ରାଜି ହୋଇନଥିଲେ। ଏପରିକି ପରିବାର ଲୋକେ ମଧ୍ୟ ଛୁଇଁ ନଥିଲେ। କେସିଙ୍ଗା ବିଡିଓ ସ୍ୱର୍ଗଦ୍ୱାର ସେବା ସଂଗଠନକୁ ଶବ ସତ୍କାର ପାଇଁ ଅନୁରୋଧ କରିଥିଲେ। ସଂଗଠନର କର୍ମକର୍ତ୍ତା କେସିଙ୍ଗା ତହସିଲଦାର ପଲମଫାଣ୍ଡି ଏଏସ୍ଆଇଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର କରିଥିଲେ। କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଥାନାର କାଞ୍ଜିପାଣି ଘାଟି ନିକଟରେ ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ ଜଣେ ଡ୍ରାଇଭର ଗୁରୁତର ହୋଇଛନ୍ତି। ଗୁରୁତର ଡ୍ରାଇଭର ଜଣକ ହେଲେ ପଶ୍ଚିମବଙ୍ଗର ଆନୁଲ ଖାନ। ଆନୁଲ ଟ୍ରକ୍ ନେଇ ଯାଉଥିବା ବେଳେ ଅନ୍ୟ ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ଧକ୍କା ଦେଇଥିଲା। ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଚାଷୀ କଲରା ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ଝୁମ୍ପୁରା ବ୍ଲକ ଧନୁଜୟପୁର ଗ୍ରାମରେ ଆଦିବାସୀ ବିକାଶ ସଂସ୍ଥା ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ପଡ଼ିଆ ପଡ଼ିଥିବା ଜମିକୁ ଚାଷ ଉପଯୋଗୀ କରି ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ପଡ଼ିଆରେ ଭଲ ଚାଷ ହେବା ସହ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲାରେ ପୁଣି ହାତୀ ଆତଙ୍କ। ଗତ କିଛି ଦିନ ବ୍ୟବଧାନ ପରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ଜିଲ୍ଲାର ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତ ଶଙ୍କାରୀ ଗ୍ରାମର ହାତୀପଲ ଉତ୍ପାତ କରୁଛନ୍ତି। ବିଳମ୍ବିତ ରାତିରେ ଗାଁରେ ଜଣଙ୍କ ଘରେ ଭାଙ୍ଗି ହାତୀ ଧାନ ଚାଉଳ ଖାଇ ଦେଇଛନ୍ତି। ଏହି ଗାଁ ନିକଟରେ ପାଟପାଣି ଗାଁର ଦୁର୍ଗା ମହାକୁଡ଼ଙ୍କ ଘର ଭାଙ୍ଗିବା ସହ ଦୁଇଟି ସାଇକେଲକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ହାତୀପଲ ଗାଁ ନିକଟରେ ଜଙ୍ଗଲରେ ରହୁଥିବା ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ହାତୀଙ୍କୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମାଲକାନଗିରି ସୀମା ମୋଟୁ ଦେଇ ପ୍ରବେଶ କରୁଥିବା ପ୍ରବାସୀମାନଙ୍କୁ ବିସ୍କୁଟ, ପାଣି ଓ ମାସ୍କ ବଣ୍ଟନ କରାଯାଇଛି। ଏହି ପ୍ରବାସୀମାନଙ୍କୁ ଯୁବ ସ୍ୱେଚ୍ଛାସେବୀ ବିନୋଦ ପାଣି ବିସ୍କୁଟ ସହ ମାସ୍କ ବଣ୍ଟନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତଠାରେ ଥିବା ବାଲିଖଣ୍ଡ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକା ନେବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଟିକା ନେବା ପାଇଁ ଶତାଧିକ ଲୋକ ଭିଡ଼ ଜମାଇଥିଲେ। ଫଳରେ ବୟସ୍କ, ଦିବ୍ୟାଙ୍ଗମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଶ୍ରମ ଛକ ନିକଟରେ ଗୋଚାଲାଣର ଅଭିଯୋଗ। ଏହାକୁ ବିରୋଧ କଲେ ସ୍ଥାନୀୟ ଲୋକେ। ଚାଲାଣକାରୀ ରାତିରେ ବୁଲା ଗୋରୁ ଗାଈଙ୍କୁ ବାନ୍ଧୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ବିରୋଧ କରିବା ପରେ ଚାଲାଣକାରୀମାନେ ଛାତ୍ରଭଙ୍ଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଓ ସିମୁଳିଆର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚୋରା ମଦ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗ୍ରାମାଞ୍ଚଳରେ ଚୋରା ମଦ କାରବାର ରୋକିବା ପାଇଁ ସୋର ଅବକାରୀ ବିଭାଗ ଦ୍ୱାରା ବ୍ୟାପକ ଚଢ଼ାଉ ଜାରି ରହିଛି। ବାଲେଶ୍ୱର ଜିଲ୍ଲାରେ ଇଦ୍ ପର୍ବ ପାଳିତ ହୋଇଛି। ସମସ୍ତ ମସଜିଦରେ କେବଳ ମୌଲବୀମାନେ ଆସି ନମାଜ ପଢ଼ିଥିଲେ। ମୁସଲିମ ଭାଇମାନେ ତାଙ୍କର ଘରେ ରହି ଏହି ପର୍ବ ପାଳନ କରିଛନ୍ତି। ବରୀ ଗ୍ରାମରେ ବହୁ ପୁରାତନ ମସଜିଦରେ କେବଳ 3 ଜଣ ମୌଲବୀ ଆସି ନମାଜ ପଢ଼ିଥିଲେ। ବାଲେଶ୍ୱର ଜିଲ୍ଲା ସୋରରେ ଇଦ୍ ପର୍ବ ପାଳିତ ହୋଇଛି। ଇଦଗାହ ପଡ଼ିଆରେ କିଛି ମୌଲବୀମାନେ ନମାଜ ପାଠ କରିଥିଲେ। ମୁସଲିମ ଭାଇମାନେ ନିଜ ଘରେ ରହି ନମାଜ ପାଠ କରି ଇଦ୍ ପର୍ବ ପାଳନ କରିବାରେ ଦେଖିବାକୁ ମିଳିଛି। ସୋର ପୋଲିସ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରିଥିବାର ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ରାତିରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଜିଲ୍ଲାର କେନ୍ଦୁଝର ସହର ଓ ଖଣିଜ ଅଞ୍ଚଳ ଯୋଡ଼ା ଓ ବଡ଼ବିଲ ତଥା ଆନନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଗତକାଲି ରାତିରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇଥିଲା। ସକାଳେ ମଧ୍ୟ ବର୍ଷା ହୋଇଥିଲା। ଅଦିନିଆ ବର୍ଷା ଯୋଗୁଁ ଲୋକଙ୍କୁ ଅସହ୍ୟ ଗରମରୁ ଆଶ୍ୱସ୍ତି ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ମାଟିଆପଲା ଛକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଜଣେ ମହିଳା ରାସ୍ତା ପାର ହେଉଥିବା ବେଳେ ଏକ ବାଇକ୍ ଧକ୍କା ଦେଇଥିଲା। ଗୁରୁତର ମହିଳା ସୋର ମେଡିକାଲରେ ଭର୍ତ୍ତି। କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ବକ୍ସମା ଗ୍ରାମର ଓମ୍ଫେଡ୍ ଛକରୁ ଏକ କୁଟୁରା ଉଦ୍ଧାର ହୋଇଛି। ଜଙ୍ଗଲରୁ କୁଟୁରାଟି ପଳାଇ ଆସିଥିବା ବେଳେ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଏନେଇ ଗ୍ରାମବାସୀ କୁଚିଣ୍ଡା ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ। ତେବେ ନିକଟସ୍ଥ ଜଙ୍ଗଲରେ କୁଟୁରାକୁ ଛାଡ଼ି ଦିଆଯାଇଛି। କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଆରମ୍ଭ ହୋଇଛି କରୋନା ଟିକାକରଣ। ସମୁଦାୟ 130 ଜଣଙ୍କୁ ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯାଇଛି। ଏନେଇ କୁଚିଣ୍ଡା ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ଓ ପବନ ହୋଇଥିଲା। ତେବେ ଯାତାୟାତ କରୁଥିବା ପ୍ରବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ଫା ଗ୍ରାମରେ ମାସ୍କ ଯାଞ୍ଚ ସମୟରେ ଶିଶୁ ଶ୍ରମିକ ଉଦ୍ଧାର। ବାଲିମେଳା ଗୋବିନ୍ଦପାଲ୍ଲୀ ମୁଖ୍ୟ ରାସ୍ତାରେ ତହସିଲଦାରଙ୍କ ପକ୍ଷରୁ ମାସ୍କ ଚେକିଂ ଚାଲିଥିଲା। ତେବେ ଗୋଟିଏ ବୋଲେରୋରେ କିଛି ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ସେମାନେ ଆନ୍ଧ୍ରକୁ କାମ କରିବାକୁ ଯାଉଥିବାର କହୁଥିଲେ। ସେମାନଙ୍କୁ ସେଠାରୁ ଉଦ୍ଧାର କରି ଚାଇଲ୍ଡଲାଇନକୁ ହସ୍ତାନ୍ତର କରାଯାଇଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବେଜିଙ୍ଗିୱାଡ଼ା ପଞ୍ଚାୟତରେ ନୂତନ ପଞ୍ଚାୟତ ଗୃହ ନିର୍ମାଣକୁ ଆଦିବାସୀଙ୍କ ବିରୋଧ। ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ, ଫଳରେ ପଞ୍ଚାୟତର କାର୍ଯ୍ୟରେ ନାନା ସମସ୍ୟା ଦେଖାଦେଉଛି। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ମଜୁରୀ ଠିକାଦାର ଆତ୍ମସାତ କରିଥିବାର ଅଭିଯୋଗ। ଏନେଇ ବୈପାରିଗୁଡ଼ା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଶ୍ରମିକମାନେ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଅଣ୍ଡରୀ ଓ ଆହ୍ୱାନଗୁଡ଼ାର ଶ୍ରମିକମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କଠାରୁ ଠିକାଦାର ମଜୁରୀ ପ୍ରଦାନ କରିନାହାନ୍ତି। ସ୍ୱଳ୍ପ ଟଙ୍କା ଦେଇ ଶ୍ରମିକମାନଙ୍କୁ ଠକି ଦେଇଛନ୍ତି ଠିକାଦାର। ପରିବା ମାର୍କେଟରେ କାଳବୈଶାଖୀ ସାଧିଲା ଦାଉ। ନୟାଗଡ଼ ଦଶପଲ୍ଲା ଏନ୍ଏସି ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପରିବା ମାର୍କେଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ଚଉମୁହାଣୀ ଗ୍ରାମ ନିକଟସ୍ଥ ମହାନ୍ତି ସାହିରେ କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ। ବାହାଘର ପାଇଁ ଅନୁମତି ଥାନା ପକ୍ଷରୁ ପ୍ରଦାନ କରାଯାଇଥିଲା, କିନ୍ତୁ ବାହାଘର ବେଳେ କୋଭିଡ ନିୟମ କେହି ମାନିନଥିବାର ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଏକାଧିକ ଲୋକଙ୍କ ନାମରେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ପାରାଦୀପ ପୌରାଞ୍ଚଳ ଷଣ୍ଢକୁଦ ବସ୍ତିରେ ଲୋକେ କରୋନା କଟକଣା ମାନୁନଥିବା ଦେଖିବାକୁ ମିଳିଛି। ଷଣ୍ଢକୁଦ ବସ୍ତିରେ ପାଣି ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଥିବାରୁ କୋଭିଡ କଟକଣା କେହି ମାନୁନଥିବାର ଦେଖିବାକୁ ମିଳିଛି। ବସ୍ତିରେ ପାଣି ଯୋଗାଣ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଦାବି ହୋଇଛି। ଏଥିପ୍ରତି ପୌର ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକ ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଚୁଡ଼ା, ବିସ୍କୁଟ ସହ ଅନ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ସ୍ୱେଚ୍ଛାସାଥୀ, ସୁପରଭାଇଜର ଓ ୱାର୍ଡ ଅଫିସର ଏହି କାର୍ଯ୍ୟକୁ ତଦାରଖ କରୁଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ରାଣୀଗଡ଼ ଫାଣ୍ଡି ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ପୋଲ ତଳକୁ ବିପଦପୂର୍ଣ୍ଣ ଭାବରେ ଝୁଲି ରହିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ସୁରକ୍ଷିତ ଅବସ୍ଥାରେ ବାହାରକୁ ବାହାରିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରସି ଲଗାଇ ଗାଡ଼ିକୁ ରାସ୍ତା ଉପରକୁ ଅଣାଯାଇଥିଲା। ଖବର ପାଇ ରାଣୀଗଡ଼ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଡ୍ରାଇଭର ଆମ୍ବୁଲାନ୍ସ ନେଇ ସେଠାରୁ ଚାଲିଯାଇଥିଲେ। ଭଦ୍ରକରେ ଇଦ୍ ପର୍ବ ପାଳିତ ହୋଇଯାଇଛି। କରୋନାର ଭୟାବହତା ଓ କୋଭିଡ କଟକଣା ପାଇଁ ଘରେ ରହି ପରିବାର ସଦସ୍ୟ ଇଦ୍ ପାଳନ କରିଛନ୍ତି। ବାଲେଶ୍ୱରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମହାନତା। ରାସ୍ତାରୁ କଏନ୍ ଭର୍ତ୍ତି ବସ୍ତା ପାଇ ପୋଲିସ ଜିମାରେ ଦେଲେ। ରୋଗୀ ଛାଡ଼ି ଫେରୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥରେ ହଳଦୀପଦା ନିକଟରୁ ଦୁଇଟି କଏନ୍ ଭର୍ତ୍ତି ବସ୍ତା ପାଇଥିଲେ। ତେବେ ଏହାକୁ ଜଳେଶ୍ୱର ଥାନାରେ ଜିମାରେ ଦେଇଛନ୍ତି ଡ୍ରାଇଭର ବିମଳ ଦାସ, ହେଲ୍ପର ବିକାଶ ମହନ୍ତ ଓ ଫାର୍ମାସିଷ୍ଟ ବାପି ମହନ୍ତ। ଏପରି କାର୍ଯ୍ୟ ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ରାସ୍ତା ଉପରେ କଏନ୍ ବସ୍ତା କିପରି ଆସିଲା ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ନବରଙ୍ଗପୁର ଜିଲ୍ଲାରେ ରାତ୍ରିକାଳୀନ ନିର୍ଭୟା ପୋଲିସ ପେଟ୍ରୋଲିଂ ଆରମ୍ଭ ହୋଇଯାଇଛି। ମହିଳାଙ୍କ ସୁରକ୍ଷା ଦେବା ପାଇଁ ମହିଳା ପୋଲିସକୁ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ମହିଳା ପୋଲିସକୁ ସ୍ୱତନ୍ତ୍ର କ୍ଷମତା ଦେବା ସହ ସହରରେ ରାତ୍ରିକାଳୀନ ପେଟ୍ରୋଲିଂ କରିବାର ଦୁଇ ଚକିଆ ଗାଡ଼ି ମଧ୍ୟ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୋଟ 11ଟି ଦୁଇ ଚକିଆ ଗାଡ଼ି ଯୋଗାଇ ଦିଆଯାଇଥିବା ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଜଗତସିଂହପୁର ସଦର ମହକୁମା ଚର୍ଚ୍ଚିକା ବଜାରଠାରେ କାର୍ଯ୍ୟକ୍ରମ କରାଯାଇଥିଲା। ବସ୍ତି ବାସିନ୍ଦାଙ୍କୁ ସାମ୍ବାଦିକମାନେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଥିଲେ। ଏଥିରେ ଜଗତସିଂହପୁର ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ, ଜିଲ୍ଲା ଓକିଲ ସଂଘର ସମ୍ପାଦକ ନରେଶ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ସମେତ ଉପସଭାପତି ତପନ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ୟୁନିୟନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୋରାପୁଟ ଜିଲ୍ଲା ବୀରସିଂହପୁର ଥାନା ଅନ୍ତର୍ଗତ ହରଡ଼ାଗୁଡ଼ା ଗ୍ରାମରେ ଜଣେ ସ୍ୱାମୀର ବର୍ବର କାଣ୍ଡ। ନିଜ ସ୍ତ୍ରୀ ଏବଂ 5 ବର୍ଷର ଶିଶୁପୁତ୍ରକୁ ହତ୍ୟା କଲା ନିଷ୍ଠୁର ସ୍ୱାମୀ। ମୃତ ମହିଳା ଜଣକ ହେଲେ ଡମୁଣି ମୁଦୁଲି ଏବଂ ତାଙ୍କ ପୁତ୍ର ପବୁଲୁ ମୁଦୁଲି। ଏନେଇ ଗ୍ରାମରେ ଖେଳିଛି ଶୋକାକୁଳ ପରିବେଶ। ଗ୍ରାମବାସୀ ସମ୍ପୃକ୍ତ ସ୍ୱାମୀଙ୍କୁ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ହତ୍ୟାକାରୀ ସ୍ୱାମୀ ଧବୁଲୁ ମୁଦୁଲିଙ୍କୁ ପୋଲିସ କାବୁ କରି ଥାନାକୁ ନେଇଛି। ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର କଡ଼ା ପଦକ୍ଷେପ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରଣୀ ଚତୁଃପାର୍ଶ୍ୱ ଓ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ହେବ 144 ଧାରା। କୌଣସି ପରିସ୍ଥିତିରେ ଏସ୍ଓପିକୁ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଳନ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଯାତ୍ରା ସହ ଜଡ଼ିତ ସେବାୟତ ଓ କର୍ମଚାରୀ ହିଁ ସାମିଲ ହେବେ। ଏସ୍ଓପି ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରେ ଇଦ୍ ପର୍ବ ଫିକା ପଡ଼ିଥିବାର ଦେଖିବାକୁ ମିଳିଛି। ସରକାରଙ୍କ କୋଭିଡ କଟକଣା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଇଦ୍ ପର୍ବକୁ ଫିକା ପକାଇ ଦେଇଛି। ମୁସଲିମ ସମ୍ପ୍ରଦାୟର ଲୋକମାନେ ସରକାରର କୋଭିଡ କଟକଣାକୁ ନଜରରେ ରଖି ନିଜ ନିଜ ଘରେ ଇଦ୍ ପାଳୁଥିବା ଦେଖିବାକୁ ମିଳିଛି। ଜୟପୁରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ହେଲେ କିଛି ଅମାନିଆ ନିୟମ ମାନୁନାହାନ୍ତି।
ଏନେଇ ଜୟପୁର ପୋଲିସ ପ୍ରଶାସନ ତରଫରୁ 26 ନମ୍ବର ଜାତୀୟ ରାଜପଥର ମୁଖ୍ୟ ଟ୍ରାଫିକ୍ ଛକଠାରେ ଗାଡ଼ି ଯାଞ୍ଚ କରିଥିଲେ। ଅମାନିଆଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଟାଉନ ଥାନା ଅଧିକାରୀ, ଅତିରିକ୍ତ ତହସିଲଦାର ପ୍ରମୁଖ ଯାଞ୍ଚ କରୁଛନ୍ତି। ଗୋଟିଏ ଦିନରେ କଟକ ଜିଲ୍ଲାରେ 719 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଠଗଡ଼ରେ 40 ଜଣ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। 15 ଦିନ ମଧ୍ୟରେ ଆଠଗଡ଼ରେ ପାଖାପାଖି 400ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଲୋକମାନେ କୋଭିଡ କଟକଣା ମାନୁନାହାନ୍ତି। ଆଠଗଡ଼ ବଜାରରେ ଲୋକେ ମାସ୍କ ପିନ୍ଧି ନଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଇଦ୍ ପର୍ବ ପାଳିତ ହୋଇଛି। କୋଭିଡ କଟକଣା ମଧ୍ୟରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସମୂହ ପ୍ରାର୍ଥନାକୁ ବାରଣ କରାଯାଇଛି। ଏଥିପାଇଁ ସୀମିତ ସଂଖ୍ୟକ ଲୋକେ ଓ ମୌଲବୀଙ୍କୁ ନେଇ ନମାଜ ପାଠ କରାଯାଇଛି। ଯାଜପୁର ଏବଂ ବିଞ୍ଝାରପୁର ଅଞ୍ଚଳରେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ନମାଜ ପାଠ କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ଯାଜପୁର ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ଚେକିଂ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ମାସ୍କ ପିନ୍ଧିବାଠାରୁ ଆରମ୍ଭ କରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ସକାଳ 6ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ ରହିଛି। ହେଲେ କେତେକ ଅମାନିଆ ମାନୁନଥିବା ଦେଖିବାକୁ ମିଳିଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ସେସବୁ ଦୋକାନଗୁଡ଼ିକୁ ସିଲ୍ କରିଛି। କେତେକ ମଦ ଦୋକାନୀ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ଯୁବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନନ୍ୟା ଫାଉଣ୍ଡେସନ ଦୁର୍ଗମ ଅଞ୍ଚଳର ଜନଜାତି ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି। ନୟାଗଡ଼ ବ୍ଲକର ଶଙ୍ଖେଇ ଜଙ୍ଗଲ ଭିତରେ ରହୁଥିବା ଡୁବୁଡୁବା ଜନଜାତିର 8ଟି ପରିବାରକୁ ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ କରିଛି ସଂଗଠନ। ଏହାସହ ଲୋକମାନଙ୍କୁ କରୋନା କଟକଣା ନେଇ ସଚେତନ କରିବା ସହ ମାସ୍କ ଓ ସାନିଟାଇଜର ବ୍ୟବହାର ସମ୍ପର୍କରେ ଫାଉଣ୍ଡେସନ ପକ୍ଷରୁ ଅବଗତ କରାଯାଇଛି। ଦୀର୍ଘ ଦିନ ଧରି ଜଙ୍ଗଲ ଭିତରେ ଏହି ଜନଜାତି ଭିକ୍ଷାବୃତ୍ତି କରି ଚଳୁଛନ୍ତି। ଆଗାମୀ ଦିନରେ ଅଧିକ ସହାୟତା ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଅମାନିଆଙ୍କୁ ସାବାଡ଼ କରିବାକୁ ଏବେ ଆକ୍ସନ ମୋଡ୍ରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ପ୍ରଶାସନ। ଅମାନିଆଙ୍କ ପ୍ରତି ପ୍ରଶାସନ ଦୃଢ଼ ପଦକ୍ଷେପ ନେଇଛି। ତହସିଲଦାର ନେତୃତ୍ୱରେ ଏନ୍ଏସି ଅଧିକାରୀ ଓ ପୋଲିସ ପ୍ରଶାସନ ବଜାରରେ ମଧ୍ୟରେ କଡ଼ା ଚେକିଂ କରାଛନ୍ତି। ଅମାନିଆ ବାଇକ୍ ଚାଳକଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି। ସେହିପରି ବଜାର ମଧ୍ୟରେ ବିନା କାରଣରେ ଗହଳି କରୁଥିବା ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ନିୟମ ଉଲ୍ଲଂଘନ କରିଥିବା ବିଭିନ୍ନ ବିବାହ ମଣ୍ଡପ ଉପରେ ମଧ୍ୟ ଚଢ଼ାଉ କରାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନୟାଗଡ଼ ଭାପୁର ବ୍ଲକ ବାଇଗୁଣିଆ ଗୋପୀନାଥ ଜୀଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନାକୁ ନେଇ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଚେତନ କରିଛନ୍ତି। ମହିଳାମାନେ ହାତରେ ପ୍ଲାକାର୍ଡ ଧରି ଗାଁରେ ଘର ଘର ବୁଲି ଲୋକମାନଙ୍କୁ କରୋନା କଟକଣା ବିଷୟରେ ଅବଗତ କରିଥିଲେ। ଏହି ଅବସରରେ ଗାଁର ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମାସ୍କ, ସାବୁନ, ସାନିଟାଇଜର ଆଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଗୋଷ୍ଠୀର ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।